ଗତକାଲି ସୁଦ୍ଧା ତିନି ରଥର ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ ପୋଲ ଗୟଳ ମୋଡ଼ାଯାଇ ଅନୁକୂଳ ପୂଜା ସହିତ ତିନି ରଥର ଚାରି ନାହାକା ଉଠିବା ସହିତ ତିନି ରଥରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମୋଡ଼ାଯାଇଥିଲା। ତିନି ରଥର ମୋଟ 32 ଗୋଟି ଗୟଳ ମଧ୍ୟରୁ 16 ଗୋଟି ପୋଲ ଗୟଳ ତିନି ରଥରେ ମୋଡ଼ା ଶେଷ ହୋଇଥିଲା। ବାକି 16 ଗୋଟି ଛନ୍ଦା ଗୟଳ ମଧ୍ୟରୁ ତିନି ରଥ ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମୋଡ଼ାଯାଇ କଣ୍ଟା ବସିବା ପାଇଁ ଦଉଡ଼ିରେ ବାନ୍ଧିଣୀ ପଡ଼ିଥିଲା। ଆଜି ବାକି 10 ଗୋଟି ଛନ୍ଦା ଗୟଳରୁ ତାଳଧ୍ୱଜ ରଥର ଚାରିଗୋଟି, ନନ୍ଦିଘୋଷ ରଥର ଚାରିଗୋଟି ଏବଂ ଦର୍ପଦଳନ ରଥର ଦୁଇ ଗୋଟି ଛନ୍ଦା ଗୟଳ ରଥ ଉଭୟ ପାର୍ଶ୍ୱରେ ମୋଡ଼ା ଶେଷ ହୋଇ ବାନ୍ଧିଣୀ ପଡ଼ିଛି। ଏହା ଦୁଇ ପାର୍ଶ୍ୱ ନିରାଡ଼ିରେ ସଂଯୋଗ ହୋଇ ଗୟଳ ଏବଂ ନିରାଡ଼ିରେ ଖୋଦେଇ କାପ ଶେଷ ହୋଇ କଣ୍ଟା ବାଡ଼ିଆ ଶେଷ ହୋଇଛି। ଆଜି ଦର୍ପଦଳନ ରଥର ଦୁଇ ଗୋଟି ପାର୍ଶ୍ୱ ଚାନ୍ଦା ଗୟଳ ମଧ୍ୟରୁ ଗୋଟିଏ ଛନ୍ଦା ଗୟଳ କାପ ପରେ କଣ୍ଟା ବସିବା ପାଇଁ ଦଉଡ଼ିରେ ଭିଡ଼ି ବାନ୍ଧିଣୀ ସମୟରେ ଛନ୍ଦା ଗୟଳଟି ମଝିରୁ ଫାଟି ଭାଙ୍ଗିଯିବା କାରଣରୁ ଦର୍ପଦଳନ ରଥର ମୁଖ୍ୟ ମହାରଣା ସେବକ ଶ୍ରୀ ନାରାୟଣ ମହାରଣାଙ୍କ ତତ୍ତ୍ୱାବଧାନରେ ଯୁଦ୍ଧକାଳୀନ ଭିତ୍ତିରେ ଏକ ନୂତନ 40 ଫୁଟିଆ ଧଉରା କାଠକୁ ଦେବୀ ରଥର ସହଯୋଗୀ ମହାରଣା ସେବକମାନେ ଚଉପଟ ଶେଷ କରି ଉଦ୍ଦିଷ୍ଟ ଛନ୍ଦା ଗୟଳକୁ ମାପ ପ୍ରକାରେ କାପ ଖୋଦେଇ ସହିତ ଛନ୍ଦା ଗୟଳ ପଡ଼ି ଦଉଡ଼ିରେ ବାନ୍ଧିଣୀ ସହିତ କଣ୍ଟା ବାଡ଼ିଆ ଶେଷ କରିଛନ୍ତି। ଆଜି ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପୂର୍ବରୁ ଭୋଇ ସେବକମାନେ ନିର୍ମାଣ ଶେଷ ହୋଇଥିବା ଜୋକାଗୁଡ଼ିକୁ ନେଇ ତିନି ରଥରେ ଡେରିଛନ୍ତି। ଆସନ୍ତାକାଲି ତିନି ରଥରେ ଜୋକାଗୁଡ଼ିକ ଫିଟିଂ କରାଯିବ ବୋଲି ସୂଚନା ମିଳିଛି। ଏଥିସହିତ ଆଜି ମହାରଣା ସେବକମାନେ ତିନି ରଥର ଚାରିଗୋଟି ଲେଖାଏଁ ଧ୍ୱଜାବତା ନିର୍ମାଣ ଶେଷ କରିଛନ୍ତି। ରୂପକାର ସେବକମାନେ ତିନି ରଥ ନାଟ ଗୋଡ଼ରେ ରାହୁ ରୂପ ବା ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଗୟଳ କଣ୍ଟା ଶେଷ କରି ତିନି ରଥର 13 ପରସ୍ତ ପୋଟଳ ନିର୍ମାଣ ପାଇଁ ଜଙ୍ଘା କଣ୍ଟା, ବାଗିଆ କଣ୍ଟା, ଗୋଡ଼ି ଛାଲ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।